ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମ ପୂର୍ଣ୍ଣ ନିଯୁକ୍ତି ପ୍ରଦାନ କରାଯାଉ।
ବାପା ମାଙ୍କ ମୃତ୍ୟୁ ପରେ ଚାକିରି ଦାବିରେ ପିଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ବା ଧାରଣାରେ ବସିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ପ୍ରକୋଷ୍ଠ ସମ୍ମୁଖରେ ଦୀର୍ଘ ଦିନ ହେବା ଶିକ୍ଷା ବିଭାଗର ବିଭିନ୍ନ କର୍ମଚାରୀଙ୍କ ମୃତ୍ୟୁ ପରେ ସରକାରୀ ନିୟମାବଳୀ ଅନୁଯାୟୀ ପରିବାରର କୌଣସି ଏକ ସଦସ୍ୟଙ୍କୁ ବାପା ମାଙ୍କ ମୃତ୍ୟୁ ପରେ ଚାକିରି ମିଳିବା କଥା। ଚାକିରିରେ ଥାଇ ଯଦି କୌଣସି ବ୍ୟକ୍ତି ବା ବାପା ମା ମୃତ୍ୟୁ ହୁଏ, ତେବେ ତାଙ୍କ ଜାଗାରେ ତାଙ୍କ ପିଲା ବା ପରିବାର ସଦସ୍ୟମାନଙ୍କ ମଧ୍ୟରୁ ଜଣକୁ ସରକାରୀ ନିୟମାବଳୀ ମୁତାବକ ଚାକିରି ପ୍ରଦାନ କରାଯିବା କଥା। କିନ୍ତୁ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ଜିଲ୍ଲାର ଚାରିଚାରିଆ ଜିଲ୍ଲାପାଳଙ୍କୁ ମଧ୍ୟ ଆଗରୁ ଯେତେ ଭେଟି ଦାବିପତ୍ର ପ୍ରଦାନ କରିବା ଏବଂ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ସେମାନଙ୍କୁ ରିହାବିଲିଟେସନ ସ୍କିମ୍ରେ ନିଯୁକ୍ତି ନ ମିଳିବାରୁ ଏବଂ ରାଜ୍ୟ ସରକାର ସେମାନଙ୍କ କୌଣସି କଥା ବା ଦାବି ନ ଶୁଣିବାରୁ ଆଜି ପୂର୍ବାହ୍ନରେ ଶତାଧିକ ପରିବାରର ସଦସ୍ୟ ଓ ପିଲାମାନେ ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବା ସହିତ କେନ୍ଦ୍ରାପଡ଼ାର ନବନିଯୁକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏପଟେ ମାନନୀୟ ଜିଲ୍ଲାପାଳ ମଧ୍ୟ ସେମାନଙ୍କ ଦାବିପତ୍ର ଗ୍ରହଣ କରିବା ସହିତ ସେମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇ କହିଛନ୍ତି, ଖୁବ୍ ଶୀଘ୍ର ଧାରଣାକାରୀଙ୍କ କଥାକୁ ବିଚାରକୁ ନେଇ ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ କରାଯାଇ ନିଯୁକ୍ତି ପ୍ରଦାନ କରାଯିବାର ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ସେମାନଙ୍କ ଦାବିପତ୍ର ପଠାଇବା ସହିତ ସେମାନଙ୍କ ଥଇଥାନ ବା ନିଯୁକ୍ତି ନିମନ୍ତେ ସୁପାରିଶ ପାଇଁ ପଠାଇବେ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ପରିଚୟ ପ୍ରଦାନ କରିବେ ଆପଣଙ୍କର।
ମୋ ନାଁ ନୀଳମାଧବ ମହାରଣା। ମୁଁ ରାଜନଗର ବ୍ଲକ ଅନ୍ତର୍ଗତ ରାଜନଗରରୁ ଆସିଛି।
ଆପଣ ଆଜି ଯେଉଁ ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି, କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ ଏବଂ ଦାବିପତ୍ର କ'ଣ ରହିଛି?
ସାର୍, ଆମେ ବାପା 2002 ମସିହାରୁ ମୃତ୍ୟୁବରଣ କରିଥିଲା ସତ୍ତ୍ୱେ ବି ଆମେ ବାର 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 DO office ଗଲା ପରେ ବି ଆମକୁ ଚାକିରି ମିଳୁନାହିଁ।
ଅଭିଯୋଗ କ'ଣ
ଯାହାର ଗଭର୍ଣ୍ଣମେଣ୍ଟର ନିୟମ ରହୁଛି କି ଆମକୁ ସରକାରଙ୍କ ତରଫରୁ RS ସ୍କିମ୍ରେ ଜବ୍ ମିଳିବା କଥା, ବଟ୍ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଆମେ କଲେକ୍ଟରଙ୍କ ଏ ଜାଗାରେ ଆମେ 4ରୁ 5 ଥର ଅନଶନ କଲା ପରେ ବି ଆଜି ମିଳୁନାହିଁ। ସେଥିପାଇଁ ଆମେ ଆଜି ଆସିଛୁ କି ଆମରଣ ଅନଶନ କରିବା ପାଇଁ। ଯଦି ଆମକୁ ଚାକିରି ନ ମିଳେ, ଆମେ ନିଜକୁ ନିଜେ ଆତ୍ମହତ୍ୟା କରିବୁ ବୋଲି ଆମେ ପ୍ରୟାସ ରଖିବୁ ଆଉ ଆମେ ରାଜରାସ୍ତାକୁ।
ଆଉ ଗୋଟେ ପ୍ରଶ୍ନ ସାର୍, ବାପା ମା ମରିଯାଇଛନ୍ତି, ମୃତ ଚାକିରି କରିଥିଲେ, ତାଙ୍କର ପିଲାମାନେ ବସିଛନ୍ତି ଧାରଣାରେ ଏବଂ ଆଗ କଲେକ୍ଟରକୁ ମଧ୍ୟ ବାରମ୍ବାର ତିନି ଚାରି ଜଣ କଲେକ୍ଟରଙ୍କୁ ଭେଟି ଦେଇଛନ୍ତି ଦାବିପତ୍ର, ଏପର୍ଯ୍ୟନ୍ତ ତାଙ୍କ କଥା ଦାବି କିଛି ପୂରଣ ହେଉନି, ସେମାନେ ପୁଣି ଆମରଣ ଅନଶନରେ ବସିଛନ୍ତି। ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ?
ଆଉ ସେମାନେ ଆସିଥିଲେ କିଛି ଯୁବକମାନେ ଯେ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ବାପା ମାଙ୍କର ବିୟୋଗ ପରେ ଏଜୁକେସନ୍ ଡିପାର୍ଟମେଣ୍ଟର ମୋଷ୍ଟଲି ତାଙ୍କର ଯେଉଁ ରିହାବିଲିଟେସନ୍ ଆସିଷ୍ଟାନ୍ସ ଥାଏ, ସେଟା ଆଜ୍ ପର୍ ଭ୍ୟାକେନ୍ସି ସେଟା ଫିଲ୍ଅପ୍ ସମହାଉ କରାହେଇନି। ଯେହେତୁ ସେଟା ଗୋଟେ ଲଙ୍ଗ୍ ପେଣ୍ଡିଂ ଇସ୍ୟୁ ଅଛି, କିଛି ବର୍ଷ ହେଲା ସେମାନେ ଯେଉଁଟା କହୁଛନ୍ତି ସେଟା ଦିଆହେଇନି। ତେଣୁ ଆମର ଯେତିକି ଭ୍ୟାକେନ୍ସି ଅଛି, ଯେଉଁଟା ଆପଣଙ୍କ ରିହାବିଲିଟେସନ୍ ଆସିଷ୍ଟାନ୍ସ, ସବୁ ଡିପାର୍ଟମେଣ୍ଟର ଭ୍ୟାକେନ୍ସିଜ୍ ଥାଏ। ତ ଯେତିକି ଭ୍ୟାକେନ୍ସିଜ୍ ଅଛି, ଯେତିକି ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କର ଭେରିଫିକେସନ୍ କଲା ପରେ ସେ ପ୍ରୋସେସଟାକୁ ଫାଷ୍ଟ ଟ୍ରାକ୍ କରିବେ।
ସେ ପ୍ରୋସେସ୍ ଭେରିଫିକେସନ୍ ବାରମ୍ବାର କରାଯାଉଛି, କିନ୍ତୁ ଗତ କଲେକ୍ଟର ମଧ୍ୟ କରିଥିଲେ, ପୂର୍ବତନ କଲେକ୍ଟର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଉନି। କିନ୍ତୁ ପିଲାମାନେ ବାରମ୍ବାର ଦୌଡ଼ୁଛନ୍ତି।
ହଁ, ନାଇଁ, ସେମାନେ ସେଟା କହିଲେ ଯେହେତୁ ଭେରିଫିକେସନଟା ସେମାନେ ବି କରେଇଥିଲେ, ସେଗୁଡ଼ା ସମୟ ଟିକେ ଲିଙ୍ଗରିଂ ହେଉଛି, ଡିଲେ ହେଉଛି ବୋଲି ସେଟାରେ ବି ତାଙ୍କ ଭିତରେ ଗୋଟେ କ୍ଷୋଭ ଅଭିଯୋଗ ହେଉଛି।
ନା,
ମୁଁ ତାକୁ ଯେଉଁଟା ଲଫୁଲ୍ ଯେଉଁଟା ବି ଅଛି ନିୟମ ଅନୁସାରେ ତାକୁ କେମିତି ଫାଷ୍ଟ ଟ୍ରାକ୍ କରିକି ଯିଏ ବି ଏଲିଜିବୁଲ୍ ଥିବେ ତା ଭିତରେ ସେମାନଙ୍କୁ RS ସ୍କିମ୍ରେ ଇନକ୍ଲୁଡ଼ କରିବା ପାଇଁ ଆମେ ପ୍ରୋସେସଟାକୁ ଆଗେ କମ୍ପ୍ଲିଟ୍।